ତୃତୀୟ ପର୍ଯ୍ୟାୟରେ ଆଜି ଜଳେଶ୍ୱର ବ୍ଲକର 19 ଓ ମ୍ୟୁନିସିପାଲିଟିର 4ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ ତଥା ସ୍କୁଲଗୁଡ଼ିକ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଦୃଢ଼ ଶପଥ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଶିକ୍ଷା ବ୍ୟବସ୍ଥାରେ ହେଉଛି ଆମୂଳଚୂଳ ପରିବର୍ତ୍ତନ। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ଜଳେଶ୍ୱର ଅଞ୍ଚଳରେ ବଦଳୁଛି ବିଦ୍ୟାଳୟର ଚେହେରା। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ପିଲାଙ୍କୁ ଉନ୍ନତ ମାନର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷା ଦେବା ଲାଗି ପ୍ରସ୍ତୁତ ହେଉଛି ସୁଦୃଢ଼ ଭିତ୍ତିଭୂମି। ଛାତ୍ରଛାତ୍ରୀ ବହି ଓ କଳାପଟା ବଦଳରେ ଇ କଣ୍ଟେଣ୍ଟ ଏବଂ ପ୍ରୋଜେକ୍ଟରରେ ପାଠ ପଢ଼ିବେ। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ରେ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ କରୁଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଏବେ ବାସ୍ତବ ରୂପ ନେଉଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଜଳେଶ୍ୱର ହାଇସ୍କୁଲଗୁଡ଼ିକ ରୂପାନ୍ତରଣ କରାଯାଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ଜଳେଶ୍ୱର ବ୍ଲକର 19, ମ୍ୟୁନିସିପାଲିଟିର 4ଟି, ମୋଟ 23ଟି ହାଇସ୍କୁଲର ରୂପାନ୍ତରଣ ସ୍କୁଲର ହୋଇଛି ଲୋକାର୍ପଣ। ସେଗୁଡ଼ିକ ହେଲା ଆରୁହା ହରପ୍ରସାଦ ଏକାଡେମୀ, ପାଳସାହି ସୁରେନ୍ଦ୍ରନାଥ ସରକାରୀ ହାଇସ୍କୁଲ, କସିତା ଭଗବତୀ ମାତା ଉଚ୍ଚ ବିଦ୍ୟାଳୟ, ଭଣ୍ଡାରପଲ୍ଲୀ ନୀଳଚକ୍ର ହାଇସ୍କୁଲ, ହାତୀଗଡ଼ ହାଇସ୍କୁଲ, ମୁଣତୁଣିଆ ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲ, ଗୋବରଘାଟା ଜଗନ୍ନାଥ ସୀମାନ୍ତ ହାଇସ୍କୁଲ, କମାରଶାଳିଆ ମନୋରଞ୍ଜନ ସୀମାନ୍ତ ହାଇସ୍କୁଲ, ଗଡ଼ସାହି ବାଲିଆପାଳ ବାସନ୍ତୀ ସରକାରୀ ହାଇସ୍କୁଲ, ରାୟରାମଚନ୍ଦ୍ରପୁର ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତପୋବନ ବିଦ୍ୟାଳୟ, ଚୂଡ଼ାମଣିପୁର ସୀମାନ୍ତ ହାଇସ୍କୁଲ, ମହୁଲିଆ ମାଧବାନନ୍ଦ ଶିକ୍ଷା ନିକେତନ, କାଶିଡିହା ସୀମାନ୍ତ ଶିକ୍ଷା ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରସାଦ ଶୂଳ ଜଳଧର ହାଇସ୍କୁଲ, ସମ୍ପତିଆ ନିଗମାନନ୍ଦ ହାଇସ୍କୁଲ, ନଚିମପୁର ସୀମାନ୍ତ ଜିପି ହାଇସ୍କୁଲ, କବାଟଘାଟି ସରକାରୀ ଏସ୍ଏସ୍ଡି ହାଇସ୍କୁଲ, ଶାଳପଣି ହରିଚରଣ ସରକାରୀ ହାଇସ୍କୁଲ, ସୁଗତ ସରକାରୀ ହାଇସ୍କୁଲ, ଜଳେଶ୍ୱର ମ୍ୟୁନିସିପାଲିଟି ରାମକୃଷ୍ଣ ସରକାରୀ ହାଇସ୍କୁଲ, ସାନ୍ତିଆ ସୀମାନ୍ତ ଚନ୍ଦ୍ର ହାଇସ୍କୁଲ, ଟାଉନ ସରକାରୀ ହାଇସ୍କୁଲ, ଶାସନବାଡ଼ା ସିଦ୍ଧେଶ୍ୱର ହାଇସ୍କୁଲ। ଏହି ଲୋକାର୍ପଣ ଉତ୍ସବରେ ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ, ଜିଲ୍ଲା ପରିଷଦ ଉପସଭାପତି ଅନସୂୟା ପ୍ରଧାନ, ପଞ୍ଚାୟତ ସମିତି ସଦସ୍ୟ ମଧୁମିତା ମହାନ୍ତି, ନୋଡାଲ ଅଫିସର ଶକ୍ତିଧର ଘୋଷ, ବିପିସି ସମିଷ୍ଟ୍ର ଚକ୍ରବର୍ତ୍ତୀ, ବିଏସ୍ଏସ୍ ଓ ସନ୍ଧ୍ୟାରାଣୀ ସିଂ, ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ, ପରିଚାଳନା କମିଟିର ସଭାପତି ଗୌରହରି ଦାସ, ବରିଷ୍ଠ ଶିକ୍ଷାବିତ୍ ଶରତ ଚନ୍ଦ୍ର ପ୍ରଧାନ, ନୃସିଂହ ଚରଣ ପତି, ସଚ୍ଚିଦାନନ୍ଦ ମହାନ୍ତି, ତାଛଡ଼ା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଜଳେଶ୍ୱର ବ୍ଲକରେ ତ 23ଟି ହେଉଛି, ତା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 233ଟି ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି। ବହୁ ସୌଭାଗ୍ୟର କଥା, ଆମ ପିଲାମାନେ ଏଥିରେ ଏତେ ମାତ୍ରାରେ ଉପକୃତ ହେବେ ଯାହାକି ମାନେ ବର୍ଣ୍ଣନା କରିହେବ ନାହିଁ। ସ୍ମାର୍ଟ କ୍ଲାସ୍ର ସୁବିଧା, ଇ ଲାଇବ୍ରେରୀ ସୁବିଧା, ଶୌଚାଳୟର ସୁବିଧା, ବିଭିନ୍ନ ସୁବିଧା ସବୁ ରହିଛି। ତେଣୁ ଜଳେଶ୍ୱରବାସୀ ଆମେ ପୁରା ଖୁସି। ଆମ ଜଳେଶ୍ୱରବାସୀ, ଆମ ପିଲାଙ୍କ ମାନେ ପିଲାମାନେ ମାନେ ପାଠପଢ଼ାରେ ଏତେ ସୁଯୋଗ ପାଇବେ, ସେଥିରେ ମାନେ ବର୍ଣ୍ଣନା କରିହେବ ନାହିଁ। ବହୁତ ବହୁତ ଧନ୍ୟବାଦ ପାଣ୍ଡିଆନ ସାର୍ଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ।
ମୁଁ ଧନ୍ୟବାଦ ଜଣାଉଛି ଆଉ 5Tର ସଚିବ ପାଣ୍ଡିଆନଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଏ ଜଳେଶ୍ୱର ବ୍ଲକରେ ଯେଉଁ ଆମର ଆରୁହା ଗ୍ରାମ ପଞ୍ଚାୟତରେ ଦୁଇଟି 5T school ରୂପାନ୍ତରିତ ହୋଇଛି, ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମର ପିଲାମାନେ ସେତେବେଳେ ମୁଁ ଝାଟିମାଟି ଘରରେ ବସୁଥିଲେ, ଏବେ ବହୁତ ଭଲ ଭାବରେ 5T school ହେବା ଫଳରେ ସେମାନେ ଉତ୍ତମ ମାନରେ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି। ସେଥିପାଇଁ ବହୁତ ସେମାନଙ୍କୁ ଆଉ ଏଠାରେ ସବୁ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଏଭଳିଆ 5T ସ୍କୁଲକୁ ସହଯୋଗ କରି ରୂପାନ୍ତରିତ କରିଛନ୍ତି।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।